ଆମେ ସମସ୍ତେ ଜାଣୁ, ଧର୍ମ ଚାହେଁ କିଛି ବି ହେଉନା କାହିଁକି, କୌଣସି ବି ଧର୍ମ ଆମକୁ ନିଜ ଭିତରେ ଲଢ଼ିବା ଶିଖାଏନି, ଆଉ ନାହିଁ ହିଂସାତ୍ମକ ଭାବନା ବା କର୍ମକୁ ପ୍ରୋତ୍ସାହିତ କରେ। କୋଉଠି ନା କୋଉଠି ସବୁ ଧର୍ମରେ ନିର୍ଦ୍ଦୋଷ ଜୀବର ଜୀବନ ନେବା ଅଧର୍ମ କୁହାଯାଇଛି, ଆଉ ତା ପାଇଁ ଅନେକ କଠୋର ନିୟମ ଆଉ ଦଣ୍ଡ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମରେ ବେଦ ପୁରାଣ ଏ ବିଷୟରେ କ'ଣ କୁହନ୍ତି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ସହିଷ୍ଣୁତା ସବୁ ଧର୍ମର ମୂଳ ଅଟେ, କାହିଁକିନା ସବୁ ଧର୍ମର ମୁଖ୍ୟ ବିନ୍ଦୁ ମଣିଷତ୍ୱ ଆଉ ଭଲ ମଣିଷ ହେବା ଏହି ଭାବନାକୁ ପ୍ରୋତ୍ସାହିତ କରେ। କିନ୍ତୁ ଆଜିକାଲି ଧର୍ମର ସ୍ୱରୂପ ବଦଳୁଛି, କିନ୍ତୁ ଏହା ବେଦ ଦ୍ୱାରା ନୁହେଁ, ବରଂ ଲୋକମାନଙ୍କ ଚିନ୍ତାଧାରା ଦ୍ୱାରା। ଲୋକମାନଙ୍କର ଧର୍ମ ବିଷୟରେ ଜ୍ଞାନର ଅଭାବ କୋଉଠି ନା କୋଉଠି ତାଙ୍କୁ ପଥଭ୍ରଷ୍ଟ କରୁଛି ଆଉ ତାଙ୍କ ଭାବନାକୁ ନିଷ୍ଠୁର କରୁଛି। ଯଦି ହିନ୍ଦୁ ଧର୍ମ ବିଷୟରେ କୁହାଯିବ ତ ଏଥିରେ ଅହିଂସା, ଧର୍ମ ଆଉ କରୁଣାକୁ ଅଧିକ ମହତ୍ତ୍ୱ ପ୍ରଦାନ କରାଯାଇଛି। ଏଠାରେ ନିର୍ଦ୍ଦୋଷର ହତ୍ୟାକୁ ନା କେବଳ ପାପ କୁହାଯାଇଛି, ବରଂ ଏହାକୁ ଜୀବନ ଆଉ ଆତ୍ମାର ମୂଳ ପ୍ରକୃତିର ବିରୁଦ୍ଧ କୁହାଯାଇଛି। ହିନ୍ଦୁ ଦର୍ଶନ ଅନୁସାରେ ସବୁ କର୍ମର ଫଳ ପ୍ରାପ୍ତି ନିଶ୍ଚିତ ଅଟେ। ମନୁଷ୍ୟର ପାପ ପ୍ରବୃତ୍ତି ନା କେବଳ ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ, ବରଂ ଜନ୍ମ ଜନ୍ମାନ୍ତରରେ ମଧ୍ୟ କର୍ମର ନିଷ୍ଠୁର ପରିଣାମକୁ ଭୋଗ କରିବାକୁ ପଡ଼େ। ଗରୁଡ଼ ପୁରାଣ ଯାହା ମୃତ୍ୟୁ ଆଉ ଆତ୍ମାର ବ୍ୟାଖ୍ୟା କରି ସେଥିରେ ନିର୍ଦ୍ଦୋଷର ହତ୍ୟା କରିବା ବାଲା ପାଇଁ କଠୋର ଦଣ୍ଡ ବିଧାନ ବିଷୟରେ ଅବଗତ କରାଯାଇଛି, ଯାହା ପ୍ରାଣୀକୁ ମୃତ୍ୟୁ ପଶ୍ଚାତ ମିଳେ। ଚାଲନ୍ତୁ ଜାଣିବା ଅଲଗା ଅଲଗା ବେଦ ପୁରାଣରେ ନିର୍ଦ୍ଦୋଷର ହତ୍ୟା ବିଷୟରେ କ'ଣ କୁହାଯାଇଛି। ବେଦରେ ବାରମ୍ବାର କୁହାଯାଇଛି କି ପ୍ରତ୍ୟେକ ଜୀବ ଭିତରେ ଆତ୍ମା ଅଛି ଆଉ ସେ ବ୍ରହ୍ମର ଅଂଶ ଅଟେ। ଏଥିପାଇଁ କୌଣସି ଜୀବର ଅନୁଚିତ ଆଉ ନିର୍ଦ୍ଦୋଷ ଅବସ୍ଥାରେ ହତ୍ୟା ଏକ ଗଭୀର ଅଧର୍ମ ଅଟେ। ଋଗ୍ବେଦ ଅନୁସାରେ ସମସ୍ତ ପ୍ରାଣୀଙ୍କୁ ମିତ୍ର ଭାବରେ ଦେଖିବା କଥା। ଯଜୁର୍ବେଦରେ କୁହାଯାଇଛି, ଅହିଂସା ସେହି ମାର୍ଗ ଅଟେ ଯେଉଁଠି ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖାଯାଏ। ଯଦି ଗରୁଡ଼ ପୁରାଣ କଥା କହିବା ତ ତା ଅନୁସାରେ ନିର୍ଦ୍ଦୋଷ ସହିତ ହିଂସା କରିବା ବାଲା ମୃତ୍ୟୁ ପରେ ଯମଲୋକରେ ଭୟଙ୍କର ଯାତନା ସହିବାକୁ ପଡ଼େ। ଖାସ୍ କରି ବ୍ରାହ୍ମଣ, ଗାଈ, ସ୍ତ୍ରୀ, ଛୁଆ କିମ୍ବା କୌଣସି ଶରଣାଗତର ହତ୍ୟା କରିବା ବାଲା ଭୟଙ୍କର କଷ୍ଟକୁ ସହିବାକୁ ପଡ଼େ। ଗରୁଡ଼ ପୁରାଣ ଅନୁସାରେ ନିର୍ଦ୍ଦୋଷର ହତ୍ୟା କରିବା ବାଲା ବ୍ୟକ୍ତିଙ୍କୁ କୃମିଭୋଜ, ଅନ୍ଧତମସ, ସୈରବ ଆଉ ମହାସୌରବ ଯେମିତି ମହାଭୟଙ୍କର ନର୍କରେ ପକାଯାଏ, ଯେଉଁଠି ଆତ୍ମାକୁ ଜଳନ୍ତା ଅଙ୍ଗାରରେ ଦହନ କରାଯାଏ, ଆତ୍ମାକୁ ତତଲା ତେଲରେ ଡୁବାଯାଏ ଆଉ ଏମିତି ଅନେକ ଭୟଙ୍କର ପୀଡ଼ା ପ୍ରଦାନ କରାଯାଏ, ଯାହାକୁ ଭାବି ଆପଣଙ୍କ ମସ୍ତିଷ୍କ ବିଲକୁଲ ନିଷ୍କ୍ରିୟ ହୋଇଯିବ। ଏମିତି ଆତ୍ମାମାନଙ୍କର ପରଜନ୍ମ ମଧ୍ୟ ନୀଚ ସ୍ତରର ଆଉ କଷ୍ଟଦାୟକ ହୋଇଥାଏ। ଯଦି ଅନ୍ୟ ପୁରାଣମାନଙ୍କ ବିଷୟରେ କହିବା ତ ଅଗ୍ନି ପୁରାଣ ଅନୁସାରେ ନିର୍ଦ୍ଦୋଷ ଜୀବକୁ ମାରିବା ଧର୍ମ ବିରୁଦ୍ଧ ଅଟେ ଆଉ ଏହା କର୍ତ୍ତାକୁ ଅନେକ ଜନ୍ମ ଯାଏଁ ଯନ୍ତ୍ରଣା ଆଉ କଷ୍ଟ ଭୋଗ କରାଏ। ଭାଗବତ ପୁରାଣରେ ମଧ୍ୟ ଏହା ସ୍ପଷ୍ଟ କରାଯାଇଛି, ନିର୍ଦ୍ଦୋଷ ଜୀବର ହତ୍ୟା କରିବା ଦ୍ୱାରା ପ୍ରାଣୀର ପତନ ହୁଏ ଓ ଏହାର କୁପରିଣାମ ପ୍ରାଣୀକୁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭୋଗ କରିବାକୁ ପଡ଼େ।